ବେଦକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ତ ସେଥିରେ ସିଏ ସନ୍ତୁଷ୍ଟ ହୋଇନଥିଲେ। ତ ଏଇ ସମୟରେ ନାରଦ ବାବାଙ୍କର ପ୍ରବେଶ ହୋଇଛି। ଆଉ ନାରଦ ଯେତେବେଳେ ଆସିଛନ୍ତି, ନାରାୟଣ ପ୍ରବେଶ କରିଛନ୍ତି, କହିଲେ, ହେ ବ୍ୟାସଦେବ, ଆପଣଙ୍କ ମନ କାହିଁକି ଅସନ୍ତୁଷ୍ଟ ହେଇଛି? ତ ଏଇଠି ଯେତେବେଳେ କହିଛନ୍ତି, ନାରଦଙ୍କର ପୂର୍ବଜନ୍ମ କଣ ଜାଣିଛନ୍ତି? ନାରଦଙ୍କର ପୂର୍ବଜନ୍ମ ହେଉଛି ହରିଦାସ। ସେ ହରିଦାସ ଥିଲେ। ତାଙ୍କର ପିତା ପ୍ରାପ୍ତ ହୋଇଯାଇଛନ୍ତି, ମା ଅନ୍ନ ସଙ୍କଟ। ମା ଜଣେ ବ୍ରାହ୍ମଣଙ୍କ ପରିବାରରେ କର୍ମ କରିକି ପେଟ ପୋଷୁଥିଲେ। ଚତୁର୍ମାସିଆ ବ୍ରତ ପାଳନ କରିବା ପାଇଁକି ସେଇ ବ୍ରାହ୍ମଣଙ୍କ ଗୃହକୁ ଅନେକ ସନ୍ଥ ଆସୁଥିଲେ। ତ ଯେତେବେଳେ ଅନେକ ସନ୍ଥ ଆସୁଥିଲେ, ଏଇ ସମୟରେ କଣ ହେଇଛି ନା, ନାରଦ ବାବା ବି ହରିଦାସ ହୋଇଛନ୍ତି, ରହିଗଲେ। ତ ପଚାରିଲେ ନାରଦ ବାବା ମାଲିକକୁ, ମୁଁ କଣ କରିବି ନା ମୋର କାମ କଣ? ନା ସନ୍ଥମାନଙ୍କର ପଦସେବା କରିବୁ, ଶୋଇବାକୁ ଗଲାବେଳେ ବିଛଣା ପାରିଦେବୁ, ଆଉ ଖାଇବାକୁ ଗଲାବେଳେ ପତ୍ର ଉଠେଇବୁ, ଏସବୁ କାମ କରିବୁ ତୁ। ତ ଯେତେବେଳେ ହରିଦାସ ଏସବୁ କାମ କରିଛନ୍ତି, ଆଉ ଗୋଟିଏ ପ୍ରସାଦ ଆମେ ସମସ୍ତେ ଜାଣିଛୁ, ହେଲେ ଆଉ ଗୋଟିଏ ପ୍ରସାଦ ହେଉଛି ସତ୍ପ୍ରସାଦ। ସତ୍ପ୍ରସାଦ ତ ମୋ ଗୋବିନ୍ଦଙ୍କର, ହେଲେ ମୋ ଗୋବିନ୍ଦଙ୍କର ଅଧର ପ୍ରାପ୍ତ ହୋଇକି, ଯେତେବେଳେ ଅଧର ପ୍ରାପ୍ତ ହୋଇକି ଅଇଁଠାରେ ପରିଣତ ହୋଇଯାଏ, ତାକୁ ସେତେବେଳେ ସତ୍ପ୍ରସାଦ କୁହାଯାଏ। ତ ଆଉ ଗୋଟିଏ ଯଦି କଦାଚିତ ଜୀବ ମୁଖରେ ଯଦି ପଡ଼ିଯାଏ ସେ ସତ୍ପ୍ରସାଦ, ତ ଜୀବ ଉଦ୍ଧାର ହେଇଯାଏ। ନାରଦ ବାବା ବଡ଼ ଆନନ୍ଦରେ ସତ୍ପ୍ରସାଦକୁ ଚାଟି ଚାଟି ଖାଉଛନ୍ତି। ସନ୍ଥ ବର୍ଗକୁ ପ୍ରସାଦ ସେବନ କରନ୍ତୁ, ଶୀତ ପ୍ରସାଦ ବଡ଼ ଆନନ୍ଦରେ ଚାଟି ଚାଟି ଖାଉଛନ୍ତି। ଶୋଇବାକୁ ଗଲାବେଳେ ନାରଦ ବାବା ବିଛଣା ପାରି ଦିଅନ୍ତି। ଏମିତି ସନ୍ଥମାନଙ୍କର ସେବା କଲେ, ସନ୍ଥମାନେ ବଡ଼ ପ୍ରସନ୍ନ ହେଇଗଲେ। କହିଲେ, ହରିଦାସ, ଆମର ବହୁତ ସେବା କଲ, ଆଉ ତୋର କଣ ଦରକାର? ଆମ ପାଖରେ ପରଶମଣି ବି ଅଛି, ଦୁର୍ଲଭରୁ ଦୁର୍ଲଭତମ ପରଶମଣି ବି ଅଛି, ଲୁହାକୁ ସୁନାରେ ପରିଣତ କରିଦେବୁ। ହେଲେ କିନ୍ତୁ ନାରଦ ବାବା କହିଲେ, ମୋର ଏସବୁ କିଛି ଦରକାର ନାହିଁ, ମତେ ଲୁହାକୁ ସୁନାରେ ପରିଣତ କରିଦେଇଥିବା ଏ ପରଶମଣି ମତେ ଦରକାର ନାହିଁ, ମତେ ଗୁରୁପଦର ପରଶମଣି ହିଁ ମତେ ଦରକାର। ତ କୋଳରେ ବସେଇ ଦେଲେ ନାରଦ ବାବାଙ୍କୁ। ଯେତେବେଳେ କୋଳରେ ବସେଇ ଦେଇଛନ୍ତି, ଏଇ ସମୟରେ କଣ ହେଇଛି ନା, ନାରଦଙ୍କୁ ମନ୍ତ୍ର ଦେଲେ, ନମୋ ଭଗବତେ ତୁଭ୍ୟଂ ବାସୁଦେବାୟ ଧୀମହି ପଦ୍ମନାୟ ନିରୁଦ୍ଧାୟ ନମଃ ଶଙ୍କର୍ଷଣାୟ ଚ। ତ ଯେତେବେଳେ ନାରଦ ବାବାଙ୍କୁ ନମ ଭଗବତେ ବାସୁଦେବ ତୁଭ୍ୟଂ, ବାସୁଦେବ ମନ୍ତ୍ର ଭାଗବତର ପ୍ରାଣପିଣ୍ଡ, ନାରଦକୁ ଏହି ମନ୍ତ୍ର ଦେଇଥିଲେ, ପ୍ରହ୍ଲାଦକୁ ଏହି ମନ୍ତ୍ର ଦେଇଥିଲେ। ଏ ମନ୍ତ୍ରକୁ କହନ୍ତି ବାସୁଦେବ ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ। ଆଉ ଏ ବାସୁଦେବ ଗାୟତ୍ରୀ ମନ୍ତ୍ରକୁ ଜପ କରିବା ପାଇଁ ହେଲେ ନିୟମ ନାହିଁ। ବ୍ରହ୍ମ ଗାୟତ୍ରୀ ମନ୍ତ୍ରକୁ ଜପ କରିବାକୁ ହେଲେ ତିଲକ ମନ୍ତ୍ର ଦରକାର, ଶିଖା ମନ୍ତ୍ର ଦରକାର, ଏସବୁ ତାଙ୍କର ଦରକାର ପଡ଼ିଥାଏ। କିନ୍ତୁ ବାସୁଦେବ ଗାୟତ୍ରୀ ମନ୍ତ୍ରରେ ଏସବୁ କିଛି ଆବଶ୍ୟକତା ପଡ଼ିନଥାଏ। ହରିଦାସ ଜପ କରିବାକୁ ଲାଗିଲେ। ଯେତେବେଳେ ଜପ କରିଛନ୍ତି, ତ ସାଧୁ ସନ୍ଥମାନେ ଯିବାକୁ ବାହାରିଲେ, ହାତ ଯୋଡ଼ିଦେଲେ ହରିଦାସ। କହିଲେ, ହରିଦାସ କହିଲେ, ଗୁରୁଦେବ, ମନ୍ତ୍ର ତ ଦେଲ, ଆଉ ମନ୍ତ୍ର ପ୍ରାପ୍ତ ହେବା ପରେ ଶିଷ୍ୟର ପ୍ରାଣ, ଶିଷ୍ୟର ପିଣ୍ଡ, ଶିଷ୍ୟର ପ୍ରାରବ୍ଧ, ଶିଷ୍ୟର ତ ସର୍ବସ୍ୱ ତ ଗୁରୁ, ଶିଷ୍ୟର ତ। ହେ ଗୁରୁଦେବ, ଆପଣ ଯିବେ ତ ମୁଁ ବଞ୍ଚିବି କିପରି? ମୋତେ ଛାଡ଼ି ଯାଆନ୍ତୁ ନାହିଁ ଗୁରୁଦେବ, ମୋତେ ସାଙ୍ଗରେ ନେଇକି ଚାଲନ୍ତୁ। ଗୋବିନ୍ଦଙ୍କର ପ୍ରସାଦ ମିଳୁ ନ ମିଳୁ, ମୋତେ ଗୁରୁପଦର ରଜ ମିଳିଯାଉ। ଉଦ୍ଧାର କରିବାର ମାର୍ଗ ସେଇ ଗୁରୁଦେବ, ଆପଣ ମୋତେ ନେଇଯାଆନ୍ତୁ। ଏପଟେ ଏବେ ମା କାନ୍ଦୁଛନ୍ତି, ମା କାନ୍ଦୁଛନ୍ତି।
ମୋର ନେତ୍ର ପିତଳା, ମୋ ପୁଅକୁ ତମେ ନବ ନାହିଁ। ଇଏ ମୋର ନେତ୍ର ପିତଳା, ୟାରି ପାଇଁ ମୁଁ ବଞ୍ଚିଛି। ଆଉ ଏପଟେ ମାତୃତାର ନିବେଦନ କରୁଛି, ସେପଟେ ପୁତ୍ର ନିବେଦନ କରୁଛି। ସନ୍ଥମାନେ ବିଚାର କଲେ, ଆରେ ଜଣେ ସଂସାର ଆଗକୁ ଆଗଉଛି, ଜଣେ ସଂସାରକୁ ପଛରେ ପକେଇ ତ ଭଗବାନ ନିକଟକୁ, ଭଗବାନଙ୍କର ଶରଣାପନ୍ନକୁ ଯିବା ପାଇଁ ଚାହୁଁଛି। ବେଦରୁ ଉଦ୍ଘୋଷଣ କହିଲେ, ଗୁରୁଦେବ କହିଲେ, ଆରେ ବାବା, ତୁ କିଛି ଦିନ ରହିଯା, ବାପା ମା ଭଳିଆ ଦେବତା ନାହିଁ। ବେଦରୁ ଉଦ୍ଘୋଷଣ ଦେବ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଏଇଠି ବସିକି ଜପ କରୁଥା। ଆରେ ଅରଣ୍ୟ ଭିତରେ ହରି ନାହିଁ କି ପର୍ବତ ଭିତରେ ହରି ନାହାନ୍ତି? ହରି ବ୍ୟାପକ ସର୍ବତ ସମାନ, ସେ ତ ସବୁରି ପୁରିକି ରହିଛନ୍ତି। ସେ ଧୂଳି ଭିତରେ ଯେତିକି ଅଛନ୍ତି, ପର୍ବତ ଭିତରେ ସେତିକି ବି ମଧ୍ୟ ଅଛନ୍ତି। ମୁଁ ଗୋଟିଏ କଥା ସବୁବେଳେ କହେ, ପିମ୍ପୁଡ଼ିର ଆରତ ଶବ୍ଦକୁ ଶୁଣନ୍ତି ତ ବିରାଟ ଜୀବର ନାଦକୁ ବି ମଧ୍ୟ ସେ ଶୁଣନ୍ତି। ମା ମୋର କିପରି ପ୍ରାପ୍ତ ହେବ ଏ କଥାକୁ ଭାବୁଥାନ୍ତି। ମାତା ମରଣ, ମାତା ମରଣ କଲ୍ୟାଣ କହିଲେ ପ୍ରଭୁ ନାରାୟଣ। ଗୋବିନ୍ଦ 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 ଗୋବିନ୍ଦ। ଯେତେବେଳେ କହିଲେ ମା ମୋର ଭବରୂପୀ ସାଗରରୁ କିପରି ସିଏ ଉଦ୍ଧାର ହେବ, ଆଉ ଏଇ ତ ଗୋଟିଏ ବାଟ, ଏଇ ତ ଗୋଟିଏ ବନ୍ଧନ, ଏ ବନ୍ଧନ ତୁଟିଗଲେ ମୁଁ ଏଠୁ ଚାଲିଯିବି। ଦୈବ ଯୋଗବଶତଃ ସର୍ପଦଂଶନରେ ମା ପ୍ରାପ୍ତ ହୋଇଗଲେ। ନାରଦ ବାବା ବଡ଼ ଆନନ୍ଦରେ ଆନନ୍ଦ ହେଇଗଲେ। ତ ଏଇ ସମୟରେ କଣ ହେଲା ନା, ଜଙ୍ଗଲକୁ ସିଏ ଚାଲିଗଲେ। ଗୋବିନ୍ଦଙ୍କର ନା, ଗୋବିନ୍ଦଙ୍କ ଭଜି ଭଜି ସେ ନିଜେ ଯେତେବେଳେ ଭଜିଛନ୍ତି, ଏ ସମୟରେ ଗୋବିନ୍ଦ ନାରାୟଣ ହରି ହରି, ଗୋବିନ୍ଦ ନାରାୟଣ ହରି ହରି। ଗୋବିନ୍ଦ ଭଗବାନ, ଗୋବିନ୍ଦ ଭଗବାନ ପ୍ରାକଟ୍ୟ ହୋଇଗଲେ। ନାରଦଙ୍କ ଆଗରେ କହିଲେ, ଏଇ କଳ୍ପ ପରେ ପୁନର୍ବାର ଜନ୍ମ ହେବ, ସେତେବେଳେ ତମେ ବିନ୍ଦୁ ଶବ୍ଦରେ ଆସିବନି, ବ୍ରହ୍ମାଙ୍କର ପୁତ୍ର ହେଇକି ତମେ ଆସିବ। ନାରଦକୁ ବି, ହରିଦାସକୁ ବି ନାରଦରେ ପରିଣତ କରିଦେଲେ। କି ନାରଦ ଜାନେଉ ନାମ ପ୍ରତାପ, ନାରଦ ଜାନେଉ ନାମ ପ୍ରତାପ, ଜଗତ ପ୍ରିୟ ହରି ହରି ହର ପ୍ରିୟ। ନାରଦ ଜାନେଉ ନାମ ପ୍ରତାପ।
ବାଲା ବି ମଧ୍ୟ ସେମିତି ହବା ଦରକାର। ହରି ଅନନ୍ତ, ହରି କଥା ବି ମଧ୍ୟ ଅନନ୍ତ। ଭଗବାନଙ୍କର ବାଣୀମୟ କଥା ଯେତେ କହୁଥିଲେ ମଧ୍ୟ ସରେ ନା। ସମୁଦ୍ରର ଗଭୀରତାକୁ ଯେପରି ମାପି ହୁଏ ନା, ସେଇଭଳି ଭଗବାନଙ୍କର ବାଙ୍ମୟ କଥା ଯେତେ କହୁଥିଲେ ମଧ୍ୟ ସରେ ନା। ବୋଲେ ଗୋବିନ୍ଦ ଚନ୍ଦ୍ର ଭଗବାନ କି।
ଭଜନ ଡେଗା, ଭଜନ ଡେଗା। ଭଜନଟା ଗାଇକରି ଉତରୁ।